ପାଖରେ ବାଇକ୍ ଯେଉଁ ଧକ୍କା ହେଇ ପଡ଼ିଛି, ଇଏ ଆମର ଗଭର୍ଣ୍ଣମେଣ୍ଟ ଗାଡ଼ି ଧକ୍କା ମାରିଛି, ଯାହାଫଳରେ କି ଆଜି ଦେଖନ୍ତୁ, ଯେଉଁ ଆଜି ଆନ୍ଦୋଳନ କରୁଛନ୍ତି, ବସିଛନ୍ତି ରୋଡ଼ ଉପରେ, ସବୁ ଗାଡ଼ି ମଟର ସବୁ ବନ୍ଦ ଅଛି। ଏଇ ଯେଉଁ ଫାୟାର ଗାଡ଼ି ଥୁଆ ହେଇଛି, ଏଇ ଗାଡ଼ି ଧକ୍କା ମାରିଛି। ଏଇ ଫାୟାର ଗାଡ଼ି ଧକ୍କା ମାରିକି ଆଜି ସେ ମଣିଷ ଗୋଟେ ଛାତ୍ର, କଲେଜ ଛାତ୍ର, ସେ ଡେଥ୍ ଡାଇରେକ୍ଟ ହେଇଯାଇଛି। ଏ ଗାଡ଼ି ଦେଖନ୍ତୁ, ଧକ୍କା ମାରିଛି ଯେଉଁ ଏଇ ଗାଡ଼ି, ଫାୟାର ଗାଡ଼ି, ଫାୟାର ଆଗ। ହଁ, ଏଇ ଯେଉଁ ଦେଖୁଛନ୍ତି ଫାୟାର ଗାଡ଼ି, ଏଇ ଗାଡ଼ି ଧକ୍କା ମାରିଛି ବାଇକ୍। ଛାତ୍ର ଜଣେ ସ୍ପଟ୍ ଡେଥ୍ ହେଇଯାଇଛି, ଯାହାଫଳରେ କି ରାସ୍ତା ରୋକ ହେଇଛି। ଏ ଚନ୍ଦନପୁରଠୁ କିଛି ବାଟ। ଏଇ ଦେଖନ୍ତୁ, ସବୁ ଗାଡ଼ି ମଟର ସବୁ ବନ୍ଦ, ଜାମ୍ ରୋଡ଼। ଦିନ 2ଟାରୁ 2:30 ଭିତରେ ସବୁ ବନ୍ଦ।
ଫାୟାର ଗାଡ଼ି ଯୋଉଠି ଥୁଆ ହେଇଛି।
ଏସବୁ ଯାହା ଦେଖୁଛନ୍ତି କି ଲୋକ ଏଠି ଗଦା ହେଇଛନ୍ତି, ସବୁ ରୋଡ଼ ଘାଟ ସବୁ ବନ୍ଦ ଅଛି। ଏ ଭାଇ ପାଖରେ।
ଆଜ୍ଞା ସାର୍, ତହସିଲଦାର ଆଜ୍ଞା ଜିରୋ ଗ୍ରାଉଣ୍ଡରେ ଆସିକି 3 ଘଣ୍ଟା ଆଜ୍ଞା ଆସିକି ଛିଡ଼ା ହେଲେଣି। 3 ଘଣ୍ଟାରୁ 4 ଘଣ୍ଟା, ଆମର ଷ୍ଟ୍ରାଇକ୍ ଡେଟା 5 ଘଣ୍ଟା ହେଲାଣି। 3 ଘଣ୍ଟା ହବ, 3 ଘଣ୍ଟା ହବ, 3 ଘଣ୍ଟା ହବ।
ଘରେ ନିଦ ଶୋଇଛନ୍ତି ଆଜ୍ଞା।
3 ଘଣ୍ଟା ହବ।
ଜାଣିପାରୁନାହାନ୍ତି?
3 ଘଣ୍ଟା ହବ।
ଲାଷ୍ଟଟାକୁ ନେଇକିରି ପୋଲିସ ପଳେଇଲା।
ଦାଦା, ମୁଁ କହିସାରେ।
ସିଏ ଜାଣିପାରୁନାହାନ୍ତି।
ଗୋଟେ ଜିନିଷ କହିସାରେ, ଗୋଟେ ଜିନିଷ କହି।
କିଛି ଜାଣିପାରୁନାହାନ୍ତି।
3 ଘଣ୍ଟା ହବ, ତହସିଲଦାର ଜିରୋ ଗ୍ରାଉଣ୍ଡରୁ ଆସିକି ଇନଭେଷ୍ଟିଗେସନ କରୁଛନ୍ତି, ଦେଖୁଛନ୍ତି କି ଘଟଣା କଣ, କଣ ପାଇଁ 316 ଷ୍ଟ୍ରାଇକ୍ ହେଇଛି।
ଶିକ୍ଷିତ ହେଇକିରି ମୂର୍ଖମାନଙ୍କୁ ଉସ୍କଉଛନ୍ତି ସେମାନେ।
କିନ୍ତୁ ସିଏ ଯେତେବେଳେ ଓଟି ବାଲା ଆସିଲେ ତାଙ୍କଠୁ ବାଇଟ୍ ନେବାକୁ, ସିଏ ସେତେବେଳେ କହୁଛନ୍ତି "I don't know about this", କି ମୁଁ କିଛି ଜାଣିନି ଏମିତି ବୋଲି କହୁଛନ୍ତି।
ଚିନ୍ତା କରିବା ଦରକାର।
ତାହେଲେ 3 ଘଣ୍ଟା ହେଲା ଆସିକି ଏଠି କଣ ଆଜ୍ଞା ଜାଗା ମାପ ହଉଛି? ସେପଟ ରାସ୍ତାଟା ଚଉଡ଼ା କମ ହେଇଯାଇଛି, ଏପଟ ଚଉଡ଼ାଟା ବଡ଼ ଜିଞ୍ଜିରି ପଡୁଛି ଆଜ୍ଞା। ଆମର ଏଠି ଆଜ୍ଞା ସିଏମ୍ ଦରକାର, ଉପମୁଖ୍ୟମନ୍ତ୍ରୀ ଦରକାର। ସେ କନକ ବର୍ଦ୍ଧନ ସିଂ ହଉ କି ପ୍ରଭାତୀ ପରିଡ଼ା ହଉ କି ମୋହନ ଚରଣ ମାଝୀ ହଉ, ଯିଏ ବି ହଉ ଆସିବା ଦରକାର। ଆଉ ଯୋଉ ଆଜ୍ଞା ଆର୍ଥିକ ରାଶି ଫଳଟା ଯୋଉ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବ, ସେଇଟା ୱିଥିନ୍ 2 ଆୱାର ଦରକାର। 2 ଆୱାର କ୍ରେଡିଟେଡ୍ ହବ, ଆମେ ଦେଖିବୁ କି account is credited, then road is clear, then not is road is crowded.
ଜାରି ରଖିବୁ ଯେତେ ଦିନ ଯାଏ ରହିବ, ସଂଗ୍ରାମ ଜାରି ରହିବ।
ଆମେ ଜାରି ରଖିବୁ।
ଗୋଟେ ସାଧାରଣ ଭାଇ ପାଇଁ ଜାରି ରଖିବୁ ଆମେ। ଜାରି ରଖିବୁ, ସଂଘର୍ଷ ଜାରି ରଖିବୁ। ଷ୍ଟ୍ରାଇକ୍ ବନ୍ଦ ହବ, ରୋଡ ଘାଟ ବନ୍ଦ କରାଯିବ।
ମୋ ଭାଇ, ମୋ ଯୋଉ ଭାଇଟା ମୋର ମରିଯାଇଛି, ଯଦି ଏତେ ଭଲ ଲୋକ ନ ହେଇଥାନ୍ତା, ତାହେଲେ 60ଟା ଲୋକ ମାଇପି ଲୋକ ମୋ ଗାଁରୁ 60ଟା ମାଇପି ଲୋକ ଘରେ ଆଜି ଆମ ଗାଁରେ 200 ଲୋକଙ୍କ ଘର, ଗାଁରେ ଯଦି କାହାର
କଣ ପାଇଁ ଆସିଥାନ୍ତେ? ସହଯୋଗ କରୁଛନ୍ତି ଲୋକ। ଆଜ୍ଞା।
ଗାଁରେ ଯଦି କାହାର ଭାତ ବସେଇ ତାହେଲେ ଡାଲି ବସେଇନି, ସିଏ ଆଇଛି।
ଆମ ଲାଷ୍ଟ ଦଉ।
ଅଧା ରୋଷେଇରୁ ଉଠିକି ଆଇଛନ୍ତି, ରୋଷେଇ କରୁନାହାନ୍ତି, କେହି ଖାଇନାହାନ୍ତି ଆଜ୍ଞା। ମୁଁ ସକାଳେ ଯୋଉଠି ଜଳିଖିଆ ଖାଇଥିଲି 20 ଟଙ୍କା ନାହିଁ, ସେଇଥିରେ ମୁଁ ବଇଛି। କେହି ଲୋକ ଖାଇନାହାନ୍ତି ଆଜ୍ଞା। ଆମେ ଅଛୁ ଆଜ୍ଞା 7 ଦିନ 7 ରାତି ଆଜ୍ଞା।
ନିହାତି ଆପଣଙ୍କ ମିଡିଆ ନିହାତି ଆପଣ ସହଯୋଗ କରିବା ଦରକାର ନିହାତି।
ଏଇ ଯୋଗୁ ମିଡିଆ ଯୋଗୁ ଆମେ ଆପଣ ସହଯୋଗ ଭିଡ଼ିଓଟି ବହୁତ ମାତ୍ରାରେ ଆପଣ
ସହଯୋଗ ନ ମିଳିଲେ ଆମେ କିଛି କରିପାରିବୁ ନାହିଁ।
ଏ ଯେଉଁ ଲୋକାଲ ଲୋକ ରଖିଥିଲେ ପ୍ରତିକ୍ରିୟା ଦେଖୁଛନ୍ତି, ଶୁଣୁଛନ୍ତି। ଏ ଯେଉଁ ରୋଡ଼ ବନ୍ଦ ରହିଛି, ଏସବୁ ଜଳା ହେଇଥିଲା ଟାୟାର ଚିହ୍ନ ସବୁ ଦେଖନ୍ତୁ, ଯାହାକି ବନ୍ଦ ରଖାହେଇଛି, ରୋଡ଼କୁ ପୁରା କଭର କରାହେଇଛି। ଏପଟେ ସେପଟେ ମହିଳାମାନେ ରୋଡ଼ ଉପରକୁ ଧାରଣା ଦେଇଛନ୍ତି। ଧାରଣା ସବୁ ମହିଳାମାନେ ବସିଛନ୍ତି, ଯେଉଁ ରୋଡ଼ ଉପରେ ଧାରଣା ଦେଇଛନ୍ତି ମହିଳାମାନେ।
वो देखो, उधर भी पड़े।
ଲୋକାଲ ଗ୍ରାମ ଲୋକ ଆସିଥିଲେ। ତାଙ୍କ କହିବା କଥା ଯେ ଏ ଯେଉଁ ଗାଡ଼ି ଧକ୍କା ହେଇଛି, ଗଭର୍ଣ୍ଣମେଣ୍ଟ ଫାୟାର ଗାଡ଼ି, ଏଇଠି ଯେଉଁ ଥୁଆ ହେଇଛି, ଏଇ ଯେଉଁ ଗାଡ଼ି ଦେଖୁଛନ୍ତି, ଏଇ ଗାଡ଼ି ଧକ୍କା କରିଛି। ରଙ୍ଗରେ ଧକ୍କା କରିଥିବା ଏ ଯେଉଁ ଫାୟାର ଗାଡ଼ି, ଗଭର୍ଣ୍ଣମେଣ୍ଟ ଗାଡ଼ି ଦେଖୁଛନ୍ତି, ଏଇ ଗାଡ଼ି ଧକ୍କା କରିଛି ରଙ୍ଗରେ ପଶିକି। ଏଇ ଯେଉଁ ଧକ୍କା କରିଥିବା ସ୍ଥାନଟି ଦେଖନ୍ତୁ କ'ଣ ରଙ୍ଗରେ ପଶିକି ବାଡ଼େଇଛି।
ରଙ୍ଗରେ ବାଡ଼େଇଛି, ଗାଡ଼ି ଜଣା ପଡ଼ିଯାଉଛି।
ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଚନ୍ଦନପୁର ତଳଜଙ୍ଗ ମେନ୍ ରୋଡ଼ ଉପରେ ଘଟଣା ଘଟିଛି। ଏ ଯେଉଁ ଜାଗା, ଏ ଯେଉଁ ଫାୟାର ଗାଡ଼ି ଦେଖୁଛନ୍ତି, ଫାୟାର ଗାଡ଼ି ଦୁର୍ଘଟଣାଗ୍ରସ୍ତ କରିଛି ଏବଂ ସେ ବାଇକ୍ ସେଠି ପଡ଼ିଛି। ମହିଳାମାନେ ଧାରଣାରେ ବସିଛନ୍ତି।